ଆଜିଠାରୁ ଅନଲକ୍ 1 ବା ଦେଶରେ ତାଲା ଖୋଲା ପ୍ରକ୍ରିୟାର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। କେତେକ ସର୍ତ୍ତ ସହ ସମସ୍ତ ଧର୍ମାନୁଷ୍ଠାନ, ହୋଟେଲ, ରେଷ୍ଟୁରାଣ୍ଟ ଓ ସେଲୁନ୍ ଖୋଲିବାକୁ ଅନୁମତି ଦିଆଯାଇଛି। ହେଲେ କରୋନା ସଂକ୍ରମଣକୁ ନଜରରେ ରଖି ଓଡ଼ିଶା ପରି ଅନେକ ରାଜ୍ୟର ସରକାର ମଧ୍ୟ ଏବେ ଧର୍ମାନୁଷ୍ଠାନ ଖୋଲିବାକୁ ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ ବନ୍ଦ ରହିବ ମାତା ବୈଷ୍ଣବ ଦେବୀଙ୍କ ଦର୍ଶନ। ଯଦିଓ 8 ଜୁନରୁ ମନ୍ଦିର ଦ୍ୱାର ଖୋଲିବା ପାଇଁ ବୋର୍ଡ ପକ୍ଷରୁ ପ୍ରସ୍ତୁତି କରାଯାଉଥିଲା, କିନ୍ତୁ ଜମ୍ମୁ କାଶ୍ମୀର ପ୍ରଶାସନ ବର୍ତ୍ତମାନ ସମସ୍ତ ଧର୍ମୀୟ ସ୍ଥଳୀ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ସେହିପରି ହରିୟାଣାର ପଞ୍ଚକୁଲା ମନ୍ଦିର ଆସନ୍ତାକାଲିଠାରୁ ଖୋଲିବ। ପ୍ରସ୍ତୁତି ଶେଷ ହୋଇନଥିବାରୁ ଗୋଟିଏ ଦିନ ବିଳମ୍ବରେ ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ ଶ୍ରାଇନ୍ ବୋର୍ଡର ୱେବସାଇଟ୍ରେ ଟିକେଟ୍ କରିବା ପରେ ହିଁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ମନ୍ଦିର ଦ୍ୱାର ସକାଳ 6ରୁ ରାତି 8ଟା 15 ଯାଏ ଖୋଲା ରହିବ। ସେହିପରି ଉତ୍ତରପ୍ରଦେଶ ମଥୁରା ପ୍ରଶାସନ ମଧ୍ୟ ଆଜିଠାରୁ ମନ୍ଦିର ଖୋଲିବା ପାଇଁ କୌଣସି ଚାପ ପକାଇବ ନାହିଁ ବୋଲି କହିଛି। ମଧ୍ୟପ୍ରଦେଶ ଭୋପାଳରେ ମଧ୍ୟ 8 ଜୁନରୁ ମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ଧର୍ମଗୁରୁ। ଆଗାମୀ ସପ୍ତାହରେ ଧର୍ମଗୁରୁଙ୍କ ସହ ଚର୍ଚ୍ଚା କରି ମନ୍ଦିର ଖୋଲିବା ନିଷ୍ପତ୍ତି କରିବ ଭୋପାଳ ଜିଲ୍ଲା ପ୍ରଶାସନ। ଗୋଆରେ ମଧ୍ୟ ମନ୍ଦିର ଓ ଚର୍ଚ୍ଚ ନ ଖୋଲିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀରରେ ମନ୍ଦିର ଖୋଲିବ ନାହିଁ, କିନ୍ତୁ କେନ୍ଦ୍ରର ଗାଇଡଲାଇନ୍ ଅନୁଯାୟୀ ସାଲୁନ୍ ଓ ସ୍ପା ଖୋଲିବାକୁ ଅନୁମତି ଦିଆଯିବ। ଦିଲ୍ଲୀରେ ମନ୍ଦିର ବନ୍ଦ ରହିବ, କିନ୍ତୁ ମଲ୍ ଓ ରେଷ୍ଟୁରାଣ୍ଟ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି।